ଶୁଭ ଅଭିନନ୍ଦନ। ମୁଁ ରଞ୍ଜନ କୁମାର ନନ୍ଦ ଆଜି ଆସିଛି ଆପଣମାନଙ୍କ ନିକଟକୁ ଆଜି ଦିବସର ବିଶେଷତ୍ୱକୁ ନେଇ। ଆଜି ହେଉଛି ଆଷାଢ଼ ପୂର୍ଣ୍ଣମୀ ତିଥି। ଏହି ପୂର୍ଣ୍ଣମୀ ତିଥିରେ ଆଦିଗୁରୁ ମହର୍ଷି ବ୍ୟାସଦେବ ଜନ୍ମଗ୍ରହଣ କରିଥିଲେ। ତେଣୁ ଆଜିର ତିଥିକୁ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ବୋଲି କୁହାଯାଏ। ଆଜି ସମଗ୍ର ଭାରତବର୍ଷରେ ପାଳନ ହେଉଛି ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା। ପରାଶରଙ୍କର ଔରସରୁ ମତ୍ସ୍ୟକନ୍ୟା ମତ୍ସ୍ୟଗନ୍ଧା ସତ୍ୟବତୀଙ୍କର ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ବ୍ୟାସଦେବ ଏବଂ ସେ ଜନ୍ମଗ୍ରହଣ କରିଥିବା ସ୍ଥାନଟି ହେଉଛି ଗଙ୍ଗା ନଦୀ ଗର୍ଭସ୍ଥ କୃଷ୍ଣ ଦ୍ୱୀପ। ତେଣୁ ବ୍ୟାସଦେବଙ୍କୁ କୃଷ୍ଣ ଦ୍ୱୈପାୟନ ବୋଲି ମଧ୍ୟ କୁହାଯାଏ। ଏଇ ବ୍ୟାସଦେବ ମହାଭାରତ ରଚନା କରିଥିଲେ ଏବଂ ହିନ୍ଦୁ ଶାସ୍ତ୍ରର ଯେଉଁ ଅଷ୍ଟାଦଶ ପୁରାଣ ରହିଛି, ତାର ମଧ୍ୟ ରଚୟିତା ଅଟନ୍ତି ବ୍ୟାସଦେବ। ତେଣୁ ବ୍ୟାସଦେବଙ୍କୁ ହିନ୍ଦୁମାନେ ଆଦି ଗୁରୁ ରୂପେ ପୂଜା କରିଥାନ୍ତି ଏବଂ ବେଦକୁ ଭାଗ ଭାଗ କରିବାର ଶ୍ରେୟ এই ବ୍ୟାସଦେବଙ୍କୁ ହିଁ ଯାଇଥାଏ। ତେଣୁ ବେଦ ଯେଉଁ ଚାରି ଭାଗରେ ବିଭକ୍ତ ହେଇଛି, ଋକ୍, ସାମ, ଯଜୁ, ଅଥର୍ବ। ତେଣୁ ଯେଉଁ ବ୍ୟାସଦେବ ସମଗ୍ର ଭାରତକୁ ଆଲୋକ ପ୍ରଦର୍ଶନ କରିଥିଲେ, ଆଲୋକ ପ୍ରଦର୍ଶନ କରି, ପଥ ପ୍ରଦର୍ଶନ କରି ଭାରତକୁ ଜ୍ଞାନାଲୋକରେ ଉଦ୍ଭାସିତ କରିଥିଲେ, ସେହି ଗୁରୁଙ୍କୁ ଆଜି ଆମେ ଏହି ଅବସରରେ ପ୍ରଣାମ ଜଣାଉଛୁ। ବ୍ୟାସଦେବଙ୍କର ଶିଷ୍ୟ ଥିଲେ ଶୁକଦେବ, ଶୁକଦେବଙ୍କର ଶିଷ୍ୟ ଥିଲେ ଗୌଡ଼ପାଦ, ଗୌଡ଼ପାଦଙ୍କର ଶିଷ୍ୟ ଥିଲେ ଗୋବିନ୍ଦପାଦ ଏବଂ ଗୋବିନ୍ଦପାଦଙ୍କର ଶିଷ୍ୟ ହେଉଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଯେଉଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ, ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା, ଅର୍ଥାତ୍ ବ୍ରହ୍ମ ହେଉଛି ସତ୍ୟ, ଜଗତ ହେଉଛି ମିଥ୍ୟା। ତେଣୁ ସେହି କଥା କହିଥିବା ଶଙ୍କରାଚାର୍ଯ୍ୟ ମଧ୍ୟ ସେ ବ୍ୟାସଦେବଙ୍କର ପରୋକ୍ଷ ଭାବରେ ଶିଷ୍ୟ ଅଟନ୍ତି। ଆମ ଓଡ଼ିଆମାନଙ୍କର ଲାଇଫ ଲାଇନ୍ ଭାଗବତ ମଧ୍ୟ ଉକ୍ତି କୁହେ ଗୁରୁମାନଙ୍କ ବିଷୟରେ, ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ବାସ୍ତବରେ ଭାରତୀୟ ସଂସ୍କୃତିରେ, ଭାରତୀୟ ପରମ୍ପରାରେ ଗୁରୁମାନଙ୍କର ମହନୀୟତା ତୁଳନା ନାହିଁ। ଯେମିତିକି ଶ୍ରୀ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହେଇଥିଲେ ଗୁରୁ ବଶିଷ୍ଠଙ୍କ ପାଇଁ, ଶ୍ୟାମ ପୂଜିତ ହୁଅନ୍ତି ଗୁରୁ ସନ୍ଦୀପନୀଙ୍କ ପାଇଁ, ଧ୍ରୁବ ପ୍ରହ୍ଲାଦ ଈଶ୍ୱର ପ୍ରାପ୍ତି ହେଇଥିଲେ ଗୁରୁ ନାରଦଙ୍କ ପାଇଁ ଏବଂ ଅର୍ଜୁନ ବିଶିଷ୍ଟ ଧନୁର୍ଦ୍ଧର ହେଇପାରିଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଇଁ। ସେହିପରି ଏ ଯୁଗର ବିବେକାନନ୍ଦ ବିଶ୍ୱବିଦିତ ହେଇପାରିଥିଲେ ଗୁରୁ ରାମକୃଷ୍ଣଙ୍କ ପାଇଁ, ଶିବାଜୀ ଜଣେ ଉତ୍ତମ ରାଜା ହେଇପାରିଥିଲେ ଗୁରୁ ରାମଦାସଙ୍କ ପାଇଁ। ଏ ପ୍ରକାର ଉଦାହରଣ ଆମ ଭାରତୀୟ ପରମ୍ପରାରେ ଅଭାବ ନାହିଁ। ତେବେ ଆସନ୍ତୁ ନା, ଆଜିର ଏହି ପବିତ୍ର ଦିବସରେ ଆମେ ସମସ୍ତେ ନିଜ ଗୁରୁମାନଙ୍କ ନିକଟରେ ମଥାନତ କରି ଗାଇ ଉଠିବା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପାଇଁ ଏତିକି। ପୁଣି ଥରେ ବିଶେଷ ଦିବସ ନେଇ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।